ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଲିପ୍ସା କିଚେନ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଗୋଟେ ବେଙ୍ଗଲୀ ସୁଇଟ୍ସ ଚମଚମ ରେସିପି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚିନ୍ତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଆମର ଏଇଠି ଚମଚମ ସୁଇଟ୍ ରେସିପି ପାଇଁ ମୁଁ ଏଇଠି 1 ଲିଟର ନେଇଛି ଦେଶୀ କ୍ଷୀର। ତ ପ୍ରଥମେ ଆମେ ଏଇଠି କ୍ଷୀରକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ଆମର କ୍ଷୀର ଏଇଠି ବଏଲ୍ ହେବା ଭିତରେ ଆମେ କ୍ଷୀରକୁ ଛିଣ୍ଡେଇବା ପାଇଁ ଆମେ ଏଇଠି ଲେମ୍ବୁ କିମ୍ବା ଭିନେଗାରର ୟୁଜ୍ କରିପାରିବା। ତ ମୁଁ ଏଇଠି ଭିନେଗାର ନେଇଛି 2 ଚାମଚ ଏବଂ ସେଥିରେ 2 ଚାମଚ ଦେଇଦେଇଛି ପାଣି। ଭଲ ଭାବରେ ଏମିତି ମୁଁ ମିକ୍ସ କରି ନେଇଛି। ତ ବର୍ତ୍ତମାନ ଆମର ଏଇଠି କ୍ଷୀର ମଧ୍ୟ ବହୁତ ହି ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇ କେସ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ତାପରେ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଆମେ ଏଇଠି ପ୍ରିପେୟାର କରି ରଖିଥିବା ଭିନେଗାର ପାଣିକୁ ଦେବା। ଭିନେଗାର ଦେଇକି ଆମେ ତାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇବା। ତ ଆମର ଏଇଠି କ୍ଷୀର ଏକଦମ ଏଇଠି ଛିଣ୍ଡିବା ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର କ୍ଷୀର ବର୍ତ୍ତମାନ ଭଲ ଭାବରେ ଛିଣ୍ଡି ଯାଇଛି। ତ ବର୍ତ୍ତମାନ ଆମେ ଏଇଠି ଷ୍ଟ୍ରେନ୍ କରି ନେବା। ତ ଷ୍ଟ୍ରେନ୍ କରିବା ପାଇଁ ଏଇଠି ଆମେ ଗୋଟେ କଟନ୍ କପଡ଼ା ନେଇଯିବା ଏବଂ କଟନ୍ କପଡ଼ାରେ ଆମେ ଏମିତି ଛେନା ଏବଂ ପାଣିକୁ ଆମେ ଏମିତି ଅଲଗା କରିଦେବା। ତ ମୁଁ ଏଇଠି ଏମିତି ଷ୍ଟ୍ରେନ୍ କରି ନେଇଛି ଏବଂ ଆଉ ଗୋଟେ ବାଉଲ୍ ନେଇକି ସେଇଥିରେ ଆମେ ଆମର ଛେନାକୁ ନେଇଯିବା ଏବଂ ତାପରେ ଆମେ ଏଇଠି ୱାଶ୍ କରିବା ପାଇଁ ଛେନାକୁ ଆମେ ଥଣ୍ଡା ପାଣିର ୟୁଜ୍ କରିବା। ତ ମୁଁ ଏଇଠି ଥଣ୍ଡା ପାଣି ଦେଇକି ଏମିତି ଛେନାକୁ ଏମିତି ଭଲସେ ଧୋଇ ନେଇଛି। ୟା ଦ୍ୱାରା ଆମର ଭିନେଗାରର ସ୍ମେଲ୍ ରହିବ ନାହିଁ। ତ ବର୍ତ୍ତମାନ ଆମେ ଛେନାକୁ ପୁଣି ଥରେ ସ୍କୁଇଜ୍ କରିନେବା ଏବଂ ଚିପୁଡ଼ି ନେବା। ତ ଭଲ ଭାବରେ ଏମିତି ଛେନାର ପାଣିକୁ ଚିପୁଡ଼ିକି ଆମେ ବର୍ତ୍ତମାନ ଏଇ ଛେନାକୁ ଆମେ 30 ମିନିଟ୍ ପର୍ଯ୍ୟନ୍ତ ହ୍ୟାଙ୍ଗ କରିକି ଛାଡ଼ିଦେବା। 30 ମିନିଟ୍ ହ୍ୟାଙ୍ଗ କରିବା ପରେ ଆମର ଛେନା ଏଇଠି ଏକଦମ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ଛେନାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାତ ସାହାଯ୍ୟରେ ଆମେ ଏମିତି କଣ୍ଟିନ୍ୟୁଅସଲି ଏମିତି ମ୍ୟାସ୍ କରି ନେବା। ତ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମ୍ୟାସ୍ କରିବା ପରେ ଆମେ ଏଇଠି ମଇଦା ନେଇଯିବା 1 ଚାମଚ ଏବଂ ମଇଦାକୁ ଆମେ ଏଇଠି ଛେନା ସହିତ ଭଲ ଭାବରେ ପ୍ରଥମେ ଆମେ ଏମିତି ମିକ୍ସ କରିନେବା ଏବଂ ତାପରେ ପୁଣି ଥରେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାତ ସାହାଯ୍ୟରେ ଆମେ ଛେନାକୁ ଏମିତି ମ୍ୟାସ୍ କରିନେବା। ୟାଦ୍ୱାରା ଆମର ଛେନାର ରସଗୋଲା, ଚମଚମ ରସଗୋଲା ବହୁତ ହି ସଫ୍ଟ ହେଇଥାଏ। ତ ସବୁ ଛେନାକୁ ମୁଁ ଏଇଠି ଏକାଠି କରିନେଇଛି ଏବଂ ସେଥିରୁ କିଛି ଛେନା ନେଇକି ଆମେ ଚମଚମ ସୁଇଟ୍ର ସେପ୍ ବନେଇବା। ତ ସାଧାରଣତଃ ଚମଚମ ସୁଇଟ୍ର ସେପ୍ ଓଭାଲ୍ ସେପ୍ର ହୋଇଥାଏ। ତ ପ୍ରଥମେ ମୁଁ ଏଇଠି ରାଉଣ୍ଡ ସେପ୍ କରୁଛି ଏବଂ ତାପରେ ମୁଁ ଏଇଠି ଓଭାଲ୍ ସେପ୍ କରିବି। ତ ଆମର ଚମଚମ ସୁଇଟ୍ ପାଇଁ ସେପ୍ ଏଇଠି ଏକଦମ ରେଡ଼ି ହେଇଯାଇଛି। ତ ଏହିପରି ଭାବରେ ଆମେ ସବୁ ଛେନା ନେଇକି ଆମେ ଏମିତି ସେପ୍ କରି ନେବା ଏବଂ ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ବର୍ତ୍ତମାନ ଆମେ ଏଇଠି ସୁଗାର ସିରପ୍ ପ୍ରିପେୟାର କରିବା। ତ ସୁଗାର ସିରପ୍ ପାଇଁ ମୁଁ ଚିନି ନେଇଛି 2 କପ୍ ଏବଂ ସେଇ ସେମ୍ କପ୍ରେ ମେଜରିଂ କରିକି ମୁଁ ପାଣି ନେଇଛି 4 କପ୍। ପାଣିକୁ ନେଇକି ଆମେ ସାଙ୍ଗେ ସାଙ୍ଗେ ପ୍ରେସର କଭରକୁ ବନ୍ଦ କରିଦେବା ଏବଂ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଆମର ଏଇଠି ପାଣି ଏକଦମ ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି। ଆମେ ବର୍ତ୍ତମାନ 4ଟା ନେଇଯିବା ଇଲାଚି ଏବଂ ଆମର ପ୍ରିପେୟାର କରି ରଖିଥିବା ଛେନାକୁ ଆମେ ଏଇଠି ଗୋଟେ ଗୋଟେ କରି ନେଇଯିବା। ସବୁ ଛେନାକୁ ଏଇଠି ଏମିତି ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ପ୍ରେସର କୁକରର କଭରକୁ ବନ୍ଦ କରିଦେବା ଏବଂ ଗୋଟେ ହୁଇସିଲ୍ ଆସିବା ଯାଏଁ ଆମେ ୱେଟ୍ କରିବା। ତ ଗୋଟେ ହୁଇସିଲ୍ ଆସିବା ପରେ ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ କୁକ୍ କରିବା ପରେ ଆମର ସବୁ ଚମଚମ ଏଇଠି ଏକଦମ ରେଡ଼ି ହେଇଯାଇଛି ଏବଂ ସାଇଜ୍ରେ ଡବଲ୍ ମଧ୍ୟ ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇଠି ଚମଚମକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଆମର ଏଇଠି ଚମଚମ ଥଣ୍ଡା ହେବା ଭିତରେ ଆମେ ଷ୍ଟଫିଂ ରେଡ଼ି କରିବା।
ତ ଷ୍ଟଫିଂ ପାଇଁ ମୁଁ ଏଇଠି ଗୋଟେ ଛୋଟ ଚାମଚ ନେଇଛି ଦେଶୀ ଘିଅ, 1/3 କପ୍ ନେଇଛି କ୍ଷୀର, ଗୋଟେ ବଡ଼ ଚାମଚ ନେଇଛି ଚିନି ଏବଂ ପିଞ୍ଚ ଅଫ୍ ସାଫ୍ରନ୍ କିମ୍ବା ଅଳ୍ପ ସାଫ୍ରନ୍ ନେଇକି ଏମିତି କଣ୍ଟିନ୍ୟୁଅସଲି ମୁଁ ଏମିତି ଚଲେଇ ନେଇଛି। ହାଲକା ଗରମ ହେବା ପରେ ଆମେ ଏଇଠି ଅମୁଲ କିମ୍ବା ମିଲ୍କ ପାଉଡ଼ର ନେଇଯିବା ହାଫ୍ କପ୍ ଦେଇକି ଆମେ ତାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇବା। ତ ଏମିତି କଣ୍ଟିନ୍ୟୁଅସଲି ଚଲେଇବା ପରେ ପ୍ୟାନ୍ରୁ ଛାଡ଼ିବା ବର୍ତ୍ତମାନ ଏଇଠି ଷ୍ଟାର୍ଟ ହେଇଗଲାଣି। ତ ଆମର ଏଇଠି ଷ୍ଟଫିଂ ଏଇଠି ଏକଦମ ରେଡ଼ି ହେଇଯାଇଛି। ତ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଆମେ ପ୍ରିପେୟାର କରି ରଖିଥିବା ଚମଚମ ଗୋଟେ ନେଇଯିବା। ତ ମୁଁ ହାଲକା ଜଷ୍ଟ ଏମିତି ଚିପୁଡ଼ିକି ଗୋଟେ ଚମଚମ ନେଇଛି ଏବଂ ତା'ର ମଝିରୁ ଛୁରୀ ସାହାଯ୍ୟରେ ମୁଁ ଏମିତି ହାଲକା ଏମିତି ଜଷ୍ଟ କାଟି ନେଇଛି। ଏବଂ ଆମେ ଏଇଠି ପ୍ରିପେୟାର କରି ରଖିଥିବା ଷ୍ଟଫିଂକୁ ନେଇଯିବା। ତ ଏଇଠି ଆମେ ଯେହେତୁ ଓଭାଲ୍ ସେପ୍ରେ ପ୍ରିପେୟାର କରିଛନ୍ତି, ତ ମୁଁ ଏଇଠି ଓଭାଲ୍ ସେପ୍ ପାଇଁ ମୁଁ ଏଇଠି ଲମ୍ବାରେ ଏମିତି ଷ୍ଟଫିଂ ନେଇଯାଇଛି ଏବଂ ତା'ର ସେଣ୍ଟରରେ ମୁଁ ଏମିତି ତା'ର ଷ୍ଟଫିଂକୁ ଏମିତି ଭରି କରି ନେଇଛି। ତ ଚମଚମର ବାହାର ଡେକୋରେସନ୍ ପାଇଁ ମୁଁ ଏଇଠି ନେଇଛି ଡେସିକେଟେଡ଼୍ କୋକୋନଟ୍। ତ କୋକୋନଟ୍କୁ, ନଡ଼ିଆକୁ ଏମିତି ମୁଁ ସାଇଡ଼୍ରେ ଏମିତି କୋଟ୍ କରି ନେଇଛି ଏବଂ ତା'ର ଟପ୍ ଡେକୋରେସନ୍ ପାଇଁ ମୁଁ ଏଇଠି ଗୋଟେ ଫାଳ ଚେରି ଏମିତି ମୁଁ ନେଇଯାଇଛି। ତ ୟା ଜାଗାରେ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ। ତ ଏହିପରି ଭାବରେ ଆମର ସବୁ ଚମଚମ ଏଇଠି ଏକଦମ ରେଡ଼ି ହେଇଯାଇଛି। ତ ଆପଣମାନେ ବି ଏଇ ଚମଚମ ସୁଇଟ୍ ରେସିପିକୁ ଆପଣଙ୍କ ଘରେ ନିହାତି ଟ୍ରାଏ କରନ୍ତୁ ଏବଂ ନିଜର ଅନୁଭୂତି ମୋ ସହ ସେୟାର କରନ୍ତୁ। ତ ଭିଡ଼ିଓ ପସନ୍ଦ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।